ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଭସାଣିରେ ଏଥର ମୁଖ୍ୟ ଆକର୍ଷଣ ଥିଲା ଅଘୋରୀ ନାଚ। ପାଉଁଶ ଆଉ ନିଆଁ ସହିତ ଅଘୋରୀ ନୃତ୍ୟ। ହରିୟାଣା ଆଉ ଉତ୍ତରପ୍ରଦେଶରୁ କଳାକାରମାନେ ଆସି ଅଘୋରୀ ନୃତ୍ୟ ପରିବେଷଣ କରିଛନ୍ତି। ଚଳିତ ବର୍ଷ ଢେଙ୍କାନାଳର ମୀନା ବଜାର ଆନନ୍ଦ ବଜାର ପୂଜା କମିଟି ପକ୍ଷରୁ ଅଘୋରୀ ଡ୍ୟାନ୍ସ ଲୋକଙ୍କୁ ବେଶ ଆକର୍ଷିତ କରିଛି। 10ରୁ 12 ଜଣ କଳାକାରଙ୍କର ନାଚ ଦେଖିବା ପାଇଁ ରାସ୍ତାରେ ପ୍ରବଳ ଭିଡ଼ ଜମିଛି। ଆଉ ଏ ସମୟରେ ଅଘୋରୀ ନୃତ୍ୟକୁ ନେଇ ପ୍ରଶ୍ନ ଆସୁଛି, ଆଉ ଏ ସମ୍ପର୍କରେ ଜାଣିବାର ଆଗ୍ରହ ମଧ୍ୟ ଅନେକ ଲୋକ ରଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ରଥ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅଘୋରୀ ସାଧକମାନେ ସାଧାରଣତଃ କୁଚ୍ଛ୍ର ସାଧନା କରନ୍ତି, ଶ୍ମଶାନ ବାସିନ୍ଦା, ଦେହରେ ଭସ୍ମ ବୋଳି ହୁଅନ୍ତି ଆଉ ଶବକୁ ନେଇ ଏମାନେ ସାଧନା କରନ୍ତି, ଏକଥା ଆମେ ସମସ୍ତେ ଜାଣୁଛେ। କିନ୍ତୁ ଅଘୋରୀକୁ ନେଇ ନୃତ୍ୟ ମଧ୍ୟ କରାଯାଇପାରେ। ଅନେକ ଲୋକଙ୍କ ଭିତରେ ଗୋଟିଏ ନକାରାତ୍ମକ ଭାବନା ଥାଏ ଅଘୋରୀ ସାଧକମାନଙ୍କୁ ନେଇ। ଆପଣ ପ୍ରଥମେ ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଅଘୋରୀ ମାନେ ହଉଛନ୍ତି ସାଧାରଣତଃ ନାଗା ସାଧୁ ଏବଂ ସେମାନେ ହଉଛନ୍ତି ଶୈବ ଉପାସକ। ଆଉ ଶୈବ ଉପାସକ ଭାବରେ ଯୋଉ ସଂସାରର ଯୋଉ ଅନିତ୍ୟତା ରହିଛି, ତାରି ବିଷୟରେ ସେମାନେ ଲୋକଙ୍କୁ ସଚେତନ କରିଥାନ୍ତି। ଏବଂ ଯେଭଳି ଭାବରେ ମୁଁ କହିଲି ଯେ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ, ତେଣୁ ସେମାନେ ସେଇ ପନ୍ଥା ଅବଲମ୍ବନ କରିକିରି ସେମାନେ ଭସ୍ମ, ଚିତା ଭସ୍ମ ଯୋଉଟା ସଂସାରର ଅନିତ୍ୟତାକୁ ଦେଖେଇଥାଏ, ଶ୍ମଶାନରେ ବାସ କରନ୍ତି ଏବଂ ସେମାନେ ଶ୍ମଶାନ ଭସ୍ମକୁ ସମଗ୍ର ଶରୀରରେ ଲେପନ କରିଥାନ୍ତି।
ଆଜ୍ଞା, କିନ୍ତୁ ଏକଥା ମଧ୍ୟ ବେଳେବେଳେ ଅଭିଯୋଗ ହୁଏ ଯେ କିଛି ଅଘୋରୀ ସାଧକ ଶବ ମାଂସ ଭକ୍ଷଣ କରନ୍ତି ବୋଲି।
ହଁ, କିଛି କିଛି, ସମସ୍ତେ ସବୁ ନାଗା ସାଧୁ ସେୟା କରନ୍ତିନି କିଛି, କାହିଁକି ନା ଖାଦ୍ୟରେ କୌଣସି ବିକାର ନଥାଏ। ଯାହା ମହାପ୍ରଭୁ ଅଗ୍ନିକୁ ସମର୍ପଣ କରାଯାଇଥାଏ, ଅଗ୍ନିଙ୍କର ଯେଭଳି କିଛି ବାଚ ବିଚାର ନଥାଏ, ସେ ସର୍ବଭକ୍ଷ୍ୟ, ସେଇଭଳି ଭାବରେ ସେମାନେ ମଧ୍ୟ ଅନେକ ସମୟରେ ସେଇଥିଲାଗି ସେ କଥା ରହିଛି। ଆଜିକାଲି ସମୟରେ ସେଟା କେତେ ଦୂର ସତ୍ୟ ଏବଂ କେତେ ଦୂର ତାକୁ କିଛି ଲୋକ ଗ୍ରହଣ କରୁଛନ୍ତି, ସେଟା ମଧ୍ୟ ଅନୁସନ୍ଧାନ ସାପେକ୍ଷ। କିନ୍ତୁ ସେଥିରେ ତାଙ୍କର ମୁଖ୍ୟ ଯେ ଖାଦ୍ୟରେ ସେମାନଙ୍କର କୌଣସି ବିକାର ନଥାଏ ବା କୌଣସି ବାଚ ବିଚାର ନଥାଏ। ଇଏ ହେଉଛି ଅଘୋରୀମାନଙ୍କର ମୁଖ୍ୟ ତତ୍ତ୍ୱ। ଏବଂ ଯେଉଁଭଳି ଭାବରେ ସେମାନଙ୍କ ଚିଲମ ଯୋଉ ସେବା କରନ୍ତି, ଗଞ୍ଜେଇ ଟାଣନ୍ତି, ସେଇଟା ସେମାନେ ତାଙ୍କର ଧ୍ୟାନସ୍ଥ ହେବା ପାଇଁ ଏବଂ ଗୋଟେ କନସେନ୍ଟ୍ରେସନ ପାଇବା ପାଇଁ ସେମାନେ ତାକୁ ଗ୍ରହଣ କରିଥାନ୍ତି।
କିନ୍ତୁ ନାଚ ଦଳ ଅଘୋରୀ ସାଧନାକୁ ନୃତ୍ୟ ମାଧ୍ୟମରେ ସାଧାରଣ ରାସ୍ତା ଉପରେ ପରିବେଷଣ କରୁଛନ୍ତି। ଲୋକ ଏକଥା ଜାଣିନାହାନ୍ତି, ଅଘୋରୀ ସାଧୁଙ୍କ ବିଷୟରେ ଅନେକଙ୍କର ଧାରଣା ନାହିଁ। ତ ଏକଥାକୁ ଆପଣ କେମିତି ଦେଖନ୍ତି ଯେ ଅଘୋରୀ ସାଧନାକୁ ନୃତ୍ୟ ମାଧ୍ୟମରେ ମଧ୍ୟ ପରିବେଷଣ କରାଯାଇପାରେ ସାଧାରଣ ଲୋକଙ୍କ ମନୋରଞ୍ଜନ ପାଇଁ?
ଏ ତ କଳାକାର ମାନେ, ନାଗା ସନ୍ନ୍ୟାସୀ ଅଘୋରୀ ମାନେ ତ ଆସିକିରି ଏଭଳି ପ୍ରଦର୍ଶନ ସର୍ବସାଧାରଣ କରିନଥାନ୍ତି। କେବଳ ଆପଣଙ୍କର ଯେତେବେଳେ କୁମ୍ଭ ମେଳା ହୁଏ, ସେମାନେ ମହାସ୍ନାନରେ ଯାଆନ୍ତି, ସାହିରେ ପ୍ରସେସନରେ ଶୋଭାଯାତ୍ରାରେ ଯାଆନ୍ତି, ସେମାନେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର, ତାଙ୍କର ଯାହା ବିଦ୍ୟା ସେମାନେ ଦେଖିକି ସେମାନେ ବୁଡ଼ ପକେଇବା ପାଇଁ ଯାଆନ୍ତି। ସର୍ବସାଧାରଣ ସେମାନେ ଆସନ୍ତିନି। ସେ କେବଳ କଳାକାର ମାନେ ତାଙ୍କର ଯୋଉଭଳି ଭାବରେ ସେମାନେ ଯେମିତି ଶିବ ତାଣ୍ଡବକୁ ନେଇ ନୃତ୍ୟ ହୁଏ, ଆଉ ତାଙ୍କର ଯେମିତି ସେମାନେ ଜଟା ରଖିଥାନ୍ତି, ଏଭଳି ଭାବରେ ବେଶଭୂଷଣ ନର, ସାଧାରଣତଃ ଅଘୋରୀ ମାନେ ଶ୍ମଶାନରେ ବାସ କରନ୍ତି ଏବଂ ନର କପାଳରେ ମଧ୍ୟ ସେମାନେ ଖାଦ୍ୟ ଗ୍ରହଣ କରନ୍ତି। ତେଣୁ ସେଥିଲାଗି ଶିବ ଯେମିତି ମହାକାଳୀ ଶିବ ସାଙ୍ଗରେ ଶକ୍ତି ଯୁକ୍ତ ହେଇଥାନ୍ତି, ନର କପାଳ ଧାରଣ କରିଥାନ୍ତି ଦେହରେ, ସେମାନେ ସେଇଟାକୁ ମଧ୍ୟ ଉପଲକ୍ଷ ଭାବରେ ତାକୁ ମଧ୍ୟ ଗ୍ରହଣ କରିଥାନ୍ତି, ଧରିଥାନ୍ତି। ତେଣୁ ସେ ବେଶଟାକୁ ସେମାନେ ପ୍ରକଟ କରିକି ଲୋକଙ୍କୁ ସେ ସମ୍ପର୍କରେ ଆଭାସ କଳାକାର ମାନେ ଦେଇଛନ୍ତି ଯେ କିଭଳି ଭାବରେ ଅଘୋରୀ ମାନେ ଶିବଙ୍କର ସାଧନା କିଭଳି କରନ୍ତି, ଏ କଥାରେ ଗୋଟେ ସେମାନେ ପ୍ରଦର୍ଶନ କରିଛନ୍ତି।
ଆଚ୍ଛା, ଏକଥା ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ, ବିଭିନ୍ନ ବହିରେ ମଧ୍ୟ ଆମେ ପଢିଛୁ ଯେ ଅଘୋରୀ ସାଧକମାନେ ମୃତଦେହକୁ ମାଟି ତଳରୁ ଖୋଳିକି ଆଣନ୍ତି। ଯଦି କାହାର ଦାହ ସଂସ୍କାର କରାଯାଉଛି, ବର୍ଷା ଆସିଗଲା, ଅଧାରେ ଛାଡ଼ି ସେମାନେ ଚାଲି ଯାଇଛନ୍ତି, ସେ ମୃତଦେହକୁ ମଧ୍ୟ ନେଇ ଆସନ୍ତି ଆଉ ତା ଚାରିପାଖରେ କିଛି ଉଦ୍ଦାମ ନୃତ୍ୟ ବି କରନ୍ତି। ପ୍ରକୃତରେ ଏଥିରେ କେତେ ସତ୍ୟତା ଥାଏ?
ସେ ଦେଖନ୍ତୁ, ଇଏ ତ ମାନେ ସତ୍ୟତା କଣ, ବହୁତ ବଡ ବଡ ଶ୍ମଶାନରେ, ଯେମିତି ଆପଣଙ୍କର କଲିକତାରେ କେଓଡ଼ତାଳା ଭଳିଆ ଯୋଉ ବଡ ସନ୍ନ୍ୟାସୀ ସବୁ ରହିଛି ଶ୍ମଶାନ, ସେଇଠି କିଛି ସେଭଳି ସମ୍ପ୍ରଦାୟ ରହିଥାନ୍ତି। ଆଉ ଆପଣ ତ ସାଧାରଣ ଭାବରେ ଏମିତି ଆମ ଓଡିଶା ଭିତରେ ବୁଲିଲେ ବି ଆମେ କୋଉଠି କୌଣସି ଶ୍ମଶାନରେ ସେମାନଙ୍କୁ ପାଇବାନି। ତେଣୁ ଇଏ ଆଗରୁ ସେଭଳି ଗୋଟେ ସମୟରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆଉ ବର୍ତ୍ତମାନ ସ୍ୱାଧୀନତା ପରେ ଏଇ ସବୁ ସମୟରେ ଆଧୁନିକ ଯୁଗରେ ଏଇ ପ୍ରକାର ଜିନିଷ ବହୁତ ନଗଣ୍ୟ, କମି ଆସିଲାଣି ବହୁତ।
ଆଜ୍ଞା, କିନ୍ତୁ ଏବେ ବି ଅଘୋରୀ ମାନେ ଶ୍ମଶାନ ବାସିନ୍ଦା, ଶିବଙ୍କର ଉପାସକ, ଆଉ ଦେହରେ ଭସ୍ମ ବୋଳି ହୁଅନ୍ତି ଆଉ ମର ଶରୀରକୁ ନେଇ ସେମାନେ ସାଧନା କରନ୍ତି, ଏକଥା କୁହାଯାଇପାରେ।
ହଁ, ଏଇଟା ପରେ ଆମର ଗୋଟେ ମଧ୍ୟ ଜଣେ କବି ମଧ୍ୟ ଲେଖିଛନ୍ତି ଯେ ଏ ଭାବ ବୁଝାଇ ବଳି ହୁଅ ବିଭୂତି, ଆଉ ଜୟ ପାର୍ବତୀ ପତି ଘେନ ଦୁର୍ଗତି, ଘେନା କର ଅଧମର ଜ୍ଞାନ ଭକତି। ଶ୍ମଶାନେ ଶ୍ମଶାନେ କଳେବର ଅନ୍ତେ କରିବଟି ଘର, ଏ ଭାବ ବୁଝାଇ ବୁଝାଇ ବଳି ହୁଅ ବିଭୂତି, ଜୟ ହେ ପାର୍ବତୀ ପତି ହର ଦୁର୍ଗତି।
ତ ବିକାର, ମନ ଭିତରୁ ବିକାର ଦୂର କରିବା ପାଇଁ କେବଳ ଏମାନଙ୍କର ଏ ପ୍ରୟାସ କି?
ଶୂନ୍ୟତା, ପ୍ରୟାସ ହଉଛି ବିକାର ଶୂନ୍ୟତା। କୌଣସି ପ୍ରକାର ମଣିଷର ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ। ଜନ୍ମରେ ଏନ୍ତୁଡ଼ି ନିଆଁ ଜଳୁଛି, ଚିତାଗ୍ନି ଜଳୁଛି, ଯେତେବେଳେ ମଣିଷ ତାର ଇହଧାମ ଲୀଳା ତ୍ୟାଗ କରି ଯେତେବେଳେ ଚାଲି ଯାଉଛି। ତେଣୁ ଦୁଇ ଦୁନିଆରୁ, ଦୁଇଟି ନିଆଁରୁ ଆମେ ଦୁନିଆ ବୋଲି କହୁଛୁ। ତେଣୁ ଦୁଇ ନିଆଁକୁ ନେଇକିରି ଦୁନିଆ। ତେଣୁ ଦୁନିଆର ଯୋଉ ଅସାରତା, ମଣିଷ ଅନେକ ସମୟରେ ହିଂସା, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଭିତରେ ମତ ରହୁଛି, କିନ୍ତୁ ସଂସାର ଆସିଛି ଦିନେ, ଯିବ ଦିନେ, ତା ସହିତ କିଛି ନେଇକି ସାଙ୍ଗରେ ଯିବନି। ଯେମିତି ଲଙ୍ଗଳା ହେଇକି ଆସିବ, ସେମିତି ଲଙ୍ଗଳା ହେଇକି ଯିବ।
ସାଧାରଣରେ ୟାକୁ ଭଲ ଦୃଷ୍ଟିରେ ଦେଖାଯାଏ ନାହିଁ, ଯଦିଓ ଏ ସେମାନଙ୍କର ବିକାର ବିହୀନ ଗୋଟିଏ ସାଧନା ବୋଲି କୁହାଯାଇପାରେ, କିନ୍ତୁ ସାଧାରଣରେ ସେମାନଙ୍କୁ ଭଲ ନଜରରେ ଦେଖାଯାଏ ନାହିଁ। କାରଣ ଆମେ ଦେଖୁ ସାଧାରଣରେ ବା ଧର୍ମୀୟ ଭାବନା ଭିତରେ ଆପଣ ଦେଖନ୍ତୁ, ଯଦି ଜଣେ ପ୍ରାଣ ହରାଉଛି, ତାହେଲେ ଆମର ଶବ ସହିତ ଗୋଟିଏ ସମ୍ପର୍କ ଯୋଡ଼ି ହେଇକି ଥାଉଛି। ଆମେ ତାକୁ ଠିକରେ ସଂସ୍କାର କରିବା, କିଛି ଦିନ ପର୍ଯ୍ୟନ୍ତ ଅଶୌଚ ଭାବରେ ରହିବା, ତାଙ୍କ ପାଇଁ ସଂସ୍କାରମୂଳକ କାମ କରିବା, ଦଶା ଖଟିବା, ଦ୍ୱାଦଶା ପାଳନ କରିବା, ଦଶାହ ଦ୍ୱାଦଶ, ଏମିତି ବିଭିନ୍ନ କଥା ରହିଛି। ବିଭିନ୍ନ ଧର୍ମର ବିଭିନ୍ନ ମତବାଦ ରହିଛି। କିନ୍ତୁ ଯେତେବେଳେ ଜଣେ ମର ଶରୀରକୁ ନିଜର କରି ତା ସହିତ ସମୟ କାଟୁଛନ୍ତି, ତାକୁ ଭକ୍ଷଣ କରିବାର ଅଭିଯୋଗ ଆସୁଛି। ତେଣୁ ବେଳେବେଳେ ଅଘୋରୀ ମାନଙ୍କୁ ଭଲ ନଜରରେ ସମାଜ ଦେଖେ ନାହିଁ।
କାରଣ ସେମାନେ ବହୁତ ଖୁବ କୋଟି ପରିମାଣରେ ସାଧାରଣ ବି ପରିଦୃଷ୍ଟ ହୁଅନ୍ତି। ଆଉ ଆମର ଶବ ସାଧନାଟା ବହୁତ ଆଗରୁ ଅଛି। ଶବ ସାଧନାରେ ମାନେ କେବଳ ସଦ୍ୟ ଶବ ସହିତ ସେମାନେ ଗୋଟେ ପ୍ରକାର ସାଧନା କରିଥାନ୍ତି। ଶବ ଆସନ, ଶବାସନରେ ବସନ୍ତି, ବିଭିନ୍ନ ପ୍ରକାର କ୍ରିୟାକର୍ମ ସେ ତନ୍ତ୍ର ବିଦ୍ୟା ମଧ୍ୟରେ ଏସବୁ ତାର ବାମ ମାର୍ଗ ବାମାଚାରୀ ବିଦ୍ୟା, ତନ୍ତ୍ର ବିଦ୍ୟାରେ ସେସବୁ ଉଲ୍ଲେଖ ରହିଛି।
କିନ୍ତୁ ଶବ ତ ସାଧାରଣତଃ ବିଘଟନ ଘଟେ କି ଗୋଟିଏ ଶବ ଆଣି ଏମାନେ ସାଧନା କରିବା ପରେ ତାର ସେ ନଷ୍ଟ ହୋଇଯିବ କିଛି ଦିନ ଭିତରେ। ଏମାନେ ବାରମ୍ବାର ଶବ ଅନ୍ୱେଷଣରେ ଥାଆନ୍ତି କି?
ସଦ୍ୟ ଶବ ପାଇଲେ ସେମାନେ ସେ ପ୍ରକାର ସାଧନା କରନ୍ତି, ଆଉ ନହେଲେ ତ ସେମିତି ସାଧାରଣ ଭାବରେ ତ କାହାକୁ ଆଣିକି ସେମାନେ ବଳି ଦିଅନ୍ତିନି ବା କରନ୍ତିନି। ଶବ ରହିଛି ଆମର।
କିନ୍ତୁ ଏ ନୃତ୍ୟ ଯେଉଁମାନେ ଦେଖୁଛନ୍ତି, ଗୋଟିଏ ପ୍ରକାର ତାଣ୍ଡବ ଉଦ୍ଦାମ ନୃତ୍ୟ, ଇଏ ମଧ୍ୟ ଲୋକଙ୍କ ଭିତରେ କିଛିଟା ଭୟ ସୃଷ୍ଟି କରୁଛି।
ହଁ, ସାଧାରଣ ଭୟ। ଶିବ କେତେବେଳେ ତାଣ୍ଡବ ନୃତ୍ୟ କରନ୍ତି? ଶିବ ଯେତେବେଳେ ସଂସାରକୁ ବିଧ୍ୱଂସନ କରନ୍ତି, କ୍ରୋଧାନ୍ୱିତ ହୁଅନ୍ତି, ଯେମିତି ସତୀଙ୍କର ଯେତେବେଳେ ସତୀ ନିଆଁରେ ଡେଇଁ ପଡ଼ିଲେ, ସେତେବେଳେ କ୍ରୋଧାଗ୍ନି ହେଇକି ସେ ତାଣ୍ଡବ ନୃତ୍ୟ କଲେ, ସମଗ୍ର ବିଶ୍ୱ ଥରହର। ତେଣୁ ମହାପ୍ରଭୁ ସୁଦର୍ଶନ କୁହାଯାଏ। ସେ ବିଷ୍ଣୁ ସୁଦର୍ଶନ ଚକ୍ର ପକେଇକିରି ଶରୀର, ସତୀଙ୍କର ବିଭିନ୍ନ ଶରୀର ଖଣ୍ଡ ଖଣ୍ଡ କଲେ, ଯାହାଫଳରେ ଆମର ଭାରତର ସେ ବିଭିନ୍ନ ଶକ୍ତି କ୍ଷେତ୍ର ବିଭିନ୍ନ ଜାଗାରେ ପଡ଼ିକି ଉଦ୍ଭବ ହେଲା।
ଆଜ୍ଞା, ତାରି ଭିତରେ ନରମୁଣ୍ଡ କୁ ପ୍ରଦର୍ଶନ କରାଯିବା ସିମ୍ବଲିକ ବୋଲି କୁହାଯାଇପାରେ, ସାଙ୍କେତିକ ଭାବରେ।
ଆଉ ସାଙ୍କେତିକ ନୃକପାଳ କଳାପ ମାଳ ରହିଛି ତାଙ୍କର। ଆଗରୁ ମା କାଳୀଙ୍କର ମଧ୍ୟ ଶରୀର ରହିଛି, ମୁଣ୍ଡ ରହିଛି, ସେ ଶିବ ମଧ୍ୟ ଧାରଣ କରିଥାନ୍ତି ନୃକପାଳ, ଆଉ କରୋଟି ମଧ୍ୟ, ଯୋଉ କପାଳ ମଧ୍ୟ ସେ ଧରିଥାନ୍ତି, ହସ୍ତରେ ମୁଦ୍ରା ରଖିଥାନ୍ତି ମଣିଷର ଖପୁରୀକୁ। ଅନିତ୍ୟତାକୁ, ସଂସାର ଅନିତ୍ୟତାକୁ ସୂଚାଏ।
ଆଚ୍ଛା, ଶେଷ ପ୍ରତିକ୍ରିୟା ଚାହିଁବି ସଂକ୍ଷେପରେ। ଶିବଙ୍କର ତାଣ୍ଡବ ନୃତ୍ୟ ସହିତ ଅଘୋରୀମାନଙ୍କର ଏ ନୃତ୍ୟର କିଛି ସାମଞ୍ଜସ୍ୟ ରହିଛି ବା ତାଣ୍ଡବ ନୃତ୍ୟକୁ ଦେଖି ଏମାନେ ଏମିତି କରିଥାନ୍ତି କି?
ଶିବଙ୍କର ତାଣ୍ଡବ ତ ଆମେ କଣ, ଆମେ କେବଳ ଶାସ୍ତ୍ରରେ ପୁରାଣରେ ଯାହା ଆମେ ତାର ବର୍ଣ୍ଣନା ଶୁଣିଛେ, ଆମେ ତ କେହି ଶିବ ତାଣ୍ଡବ ଦେଖିନି। ତେଣୁ କିନ୍ତୁ ଶିବଙ୍କର ଯୋଉ ବିଶେଷ ବଡ ସ୍ତୋତ୍ର ହଉଛି ରାବଣର ଯୋଉ ତାଣ୍ଡବ ସ୍ତୋତ୍ର, ଶିବ ତାଣ୍ଡବ। ସେ ତାର ଯୋଉ ସଂସ୍କୃତର ଝଙ୍କାର ଧଗ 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 ଜଳ ଲଲାଟ ପଟ୍ଟ ଭାବ କିଶୋର ଚନ୍ଦ୍ର ଶେଖର ପ୍ରତି ପ୍ରତିକ୍ଷଣ ମନ, ତେଣୁ ଏଇଭଳି ଯୋଉ ତାର ଯୋଉ ଉଚ୍ଚାଙ୍ଗ ଶିହରଣ ସୃଷ୍ଟି କରେ ଶରୀର ମଧ୍ୟରେ, ତେଣୁ ଇଏ ସ୍ୱୟଂ ଗୋଟେ ନୃତ୍ୟ ମଣିଷ ଚାଲି ଆସେ।
ସୁତ ରଥ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ଏମିତି ଏକ ଅନାଲୋଚିତ ବିଷୟ ଉପରେ ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।